2023 ଜାନୁଆରୀ 29ରେ ଘଟିଥିଲା ହତ୍ୟାକାଣ୍ଡ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲା। ଜାନୁଆରୀ 29 ଦିନ ଦ୍ୱିପହରରେ ଅତି ପାଖରୁ ଗୁଳି କରିଥିଲା ଗୋପାଳ ଦାସ। ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରାଯାଇଥିଲା। କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡର ତଦନ୍ତ କରିଥିଲା। କାହିଁକି ଗୋପାଳ ଗୁଳିମାଡ଼ କରିଥିଲା, ଏବେ ବି ତାହା ରହସ୍ୟ ଘେରରେ ଅଛି। 5 ଥର ଉଦ୍ୟମ କରି ବିଫଳ ପରେ ଗୁଳି କରିଥିବା କ୍ରାଇମବ୍ରାଞ୍ଚ କହିଥିଲା। ଅଭିଯୁକ୍ତ ଗୋପାଳର ମିଛଧରା ପରୀକ୍ଷା ସତ୍ତ୍ୱେ ସତ ଧରାପଡ଼ିନଥିଲା। ନବ ଦାସ ହତ୍ୟା ମାମଲାରେ ପୁଣି ତନାଘନା କରିବ କ୍ରାଇମବ୍ରାଞ୍ଚ। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସଙ୍କୁ ହାଜର ହେବା ପାଇଁ କ୍ରାଇମବ୍ରାଞ୍ଚ ନୋଟିସ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ହାଜର ହେବା ପାଇଁ ନୋଟିସ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ କୌଣସି ଆପତ୍ତି ଥିଲେ ବା କିଛି କହିବାର ଥିଲେ ସେମାନେ ଜଣାନ୍ତୁ ବୋଲି କହିଛନ୍ତି। ତେବେ ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଛି। ଆଉ ଏହାର ଭିତରେ କ୍ରାଇମବ୍ରାଞ୍ଚର ନୋଟିସ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। କ୍ରାଇମବ୍ରାଞ୍ଚର ଏ ନୋଟିସ ପରେ ଏବେ ସବୁ ମହଲରେ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚକୁ ଦୀପାଳି ଏବଂ ବିଶାଲ କ'ଣ କହିବେ, ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି ନା ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଅଧିକ ଆଲୋଚନା ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କ୍ରାଇମବ୍ରାଞ୍ଚର ଇଏ ନୋଟିସରେ ଆଉ କ'ଣ ସବୁ ଉଲ୍ଲେଖ ରହିଛି ଏବଂ ବଡ଼ କଥା ହେଉଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପୂର୍ବରୁ ଅନେକ ପ୍ରଶ୍ନ ଉଠିଥିବା ବେଳେ ଦୀପାଳି ଏବଂ ବିଶାଲ ଏବେ କ'ଣ କହିବେ ତାକୁ ସମସ୍ତଙ୍କର ଅପେକ୍ଷା।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ବର୍ତ୍ତମାନ ହଉଛି କ୍ରାଇମବ୍ରାଞ୍ଚ ଗତକାଲି ତାଙ୍କୁ ନୋଟିସ ଜାରି କରିଛି ଏବଂ ଉଭୟ ଦୀପାଳି ଦାସ ଏବଂ ବିଶାଳ ଦାସଙ୍କୁ ନୋଟିସ ଜାରି କରିଛି। ଏବଂ ବର୍ତ୍ତମାନ ଯେହେତୁ ହତ୍ୟାକାଣ୍ଡ 2 ବର୍ଷ 1 ମାସ ବିତିଗଲା ପରେ ପୁଣି ଥରେ କ୍ରାଇମବ୍ରାଞ୍ଚ ନୋଟିସ ଜାରି କରିଛି, ତ ବର୍ତ୍ତମାନ ହଉଛି କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଅଧିକ ଆହୁରି ପଚରା ଉଚରା କରିପାରେ ବୋଲିକରି ଗୋଟିଏ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଗତ କିଛି ଦିନ ହେବ ଗଣମାଧ୍ୟମ ହଉ କିମ୍ବା ଅନ୍ୟ ସବୁଆଡେ ଚର୍ଚ୍ଚା ମଧ୍ୟ ରହିଥିଲା ଯେ ଯେହେତୁ ହଉଛି ଦୀପାଳି ଦାସ ଏବଂ ବିଶାଳ ଦାସ ସିଧାସଳଖ ଗଣମାଧ୍ୟମ ସମ୍ମୁଖରେ ଆସିଥିଲେ ଏବଂ ଗଣମାଧ୍ୟମ ସମ୍ମୁଖରେ ଆସିକି ସେମାନେ ଗୋଟିଏ ପ୍ରତିକ୍ରିୟା ରଖିଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ଖୁସି ନାହାନ୍ତି ଏବଂ ଏଥିପାଇଁ ସେମାନେ ସିବିଆଇ ତଦନ୍ତ କରାଯାଉ ବୋଲିକି ରାଜ୍ୟ ସରକାରକୁ ଗଣମାଧ୍ୟମ ସମ୍ମୁଖରେ ସେମାନେ ଦାବି କରିଥିଲେ। ଏବଂ ଏମିତିକି ନବ ଦାସଙ୍କର ଯୋଉଦିନ ଦ୍ୱିତୀୟ ପୂର୍ଣ୍ଣ ପୁଣ୍ୟତିଥି ଥିଲା, ସେଦିନ ମଧ୍ୟ ସେମାନେ ସିଧାସଳଖ ଭାବରେ ଗଣମାଧ୍ୟମ ସମ୍ମୁଖରେ ଦୀପାଳି ଦାସ କହିଥିଲେ ଯେ ଏମାନେ ଏଇ ନେଇ ବିଚାର ବିମର୍ଶ କରୁଛନ୍ତି ଏବଂ ଯେହେତୁ ରାଜ୍ୟ ସରକାର କହୁଛନ୍ତି ଚିଠି ଲେଖିବାକୁ, ତ ତେଣୁକରି ସେମାନେ ଚିଠି ଲେଖିବେ ବୋଲିକି ମଧ୍ୟ ସିଧାସଳଖ ଭାବରେ କହୁଥିଲେ। ତ ବର୍ତ୍ତମାନ ହଉଛି ପ୍ରଶ୍ନ ଉଠୁଛି ଯେ ଯେହେତୁ କ୍ରାଇମବ୍ରାଞ୍ଚ ହଉଛି ତାଙ୍କୁ ପୁଣି ଥରେ ହଉଛି ନୋଟିସ ଜାରି କରିଛି ଏବଂ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବା ପାଇଁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଡାକିଛି, ତ କୋଉଥିପାଇଁ ଡାକିଛି ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଥିବା ବେଳେ ଯେହେତୁ ସେମାନେ ସିବିଆଇ ତଦନ୍ତ କଥା କହୁଥିଲେ, ତ ତେଣୁକରି ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ଖୁସି ଅଛନ୍ତି କି ନାହାନ୍ତି, ତ ତାକୁ ନେଇକି ଅଧିକ ପଚରା ଉଚରା କରିପାରେ ବୋଲି ସେମାନେ ମଧ୍ୟ ହଉଛି କୋଉଠି ନା କୋଉଠି ପଚରା ଉଚରା କରିପାରେ ବୋଲିକି ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି ହଉଛି। ଅନ୍ୟପଟେ ଯଦି କହିବା, ଯେହେତୁ ହଉଛି ବର୍ତ୍ତମାନ ନବ ଦାସଙ୍କ ହତ୍ୟାକାଣ୍ଡ 2 ବର୍ଷ ବିତି ସାରିଲାଣି ଏବଂ ଅଧିକ ଅନ୍ୟାନ୍ୟ ଲୋ ଫଲ୍ସ ମଧ୍ୟ ରହିଛି, ଯେପରି ଭାବରେ ଗୋପାଳ ଦାସର ଓକିଲ ମଧ୍ୟ କହୁଥିଲେ ଯେ ଯେହେତୁ ଚାର୍ଜସିଟ୍ ସବମିଟ କରାଯାଇଛି ଏବଂ ଚାର୍ଜସିଟରେ ଅଧିକ ଗୁଡିଏ ଲୋ ଫଲ୍ସ ରହିଛି।
ବିକ୍ରମ, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପୂର୍ବରୁ ମଧ୍ୟ ଅନେକ ବାର ପ୍ରଶ୍ନ ଉଠିଛି ଯେ ଏତେ ସମୟ ବା ଦୀର୍ଘ ସମୟ ପରେ ବି ଆଜି ଯାଏ କାହିଁକି ଗୋପାଳ ଗୁଳି କରିଥିଲା ସେ ରହସ୍ୟ ସାମ୍ନାକୁ ଆସିନାହିଁ, ଯେଉଁଥିପାଇଁ ଅନେକ ତୁମ୍ବି ତୋଫାନ ରାଜନୈତିକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ସିବିଆଇର ତଦନ୍ତ କଥା ଉଠୁଥିବା ବେଳେ କ୍ରାଇମବ୍ରାଞ୍ଚ ପୁଣି ନୋଟିସ କରିବା ଇଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବିକ୍ରମ।
ଦେଖନ୍ତୁ, ଏଇ ଚର୍ଚ୍ଚା ହିଁ ହଉଛି ବର୍ତ୍ତମାନ ପୁଣି ଥରେ ଉଠୁଛି, କାରଣ ଯେହେତୁ ଆପଣ ନିଜେ ଦେଖିଥିବେ ଯେ ନିଜେ ମଧ୍ୟ ଦେଖିଥିବେ ଯେ ଯେହେତୁ ପରେ ଦାସର ଓକିଲ ସିଧାସଳଖ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ଗଣମାଧ୍ୟମ ସମ୍ମୁଖରେ ସେ ଗୋଟିଏ ବୟାନ ଦେଇଥିଲେ ଯେ ଯେହେତୁ କି ତାଙ୍କର ହଉଛି ହତ୍ୟା, ତାଙ୍କର ଯୋଉ ରହିଥିଲା ନବ ଦାସ ପିନ୍ଧିଥିବା ସାର୍ଟ, ସେ ରଙ୍ଗଟେ ସାର୍ଟଟି ନାହିଁ, ସାର୍ଟଟି ଟୋଟାଲି ଏଭିଡେନ୍ସ ଡେଷ୍ଟ୍ରୟ କରାଯାଇଛି। ଦ୍ୱିତୀୟ ପଏଣ୍ଟ ରହିଥିଲା ଯେ ହଉଛି ଯୋଉ ତାଙ୍କର ଯୋଉ ସାକ୍ଷ୍ୟ ଯୋଉ ରହିଥିଲେ ଯେ ନବ ଦାସଙ୍କ ପାଖରେ ଥିଲେ, ତାଙ୍କର ସାର୍ଟର କଲର ପରିବର୍ତ୍ତନ କରାଯାଇଥିବା ନେଇକି ମଧ୍ୟ ସିଧାସଳଖ ଚାର୍ଜସିଟରେ ଉଲ୍ଲେଖ ରହିଥିଲା। ତ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା, ଯାହାକୁ ନେଇକି କ୍ରାଇମବ୍ରାଞ୍ଚର ସିଧାସଳଖ ତଦନ୍ତ ପ୍ରକ୍ରିୟାକୁ ନେଇକି ଗୋପାଳ ଦାସର ଓକିଲ ପ୍ରଶ୍ନ ଉଠାଇଥିଲେ। ଏବଂ ଅନ୍ୟପଟେ ମଧ୍ୟ ଯଦି ଆପଣ ଦେଖିବେ ଯେ ହଉଛି ବର୍ତ୍ତମାନ ଯେହେତୁ ହଉଛି ତଦନ୍ତ ଯେହେତୁ ଚାଲିଛି ଏବଂ ଏହାରି ଭିତରେ ଯେତେବେଳେ ଦୀପାଳି ଦାସର ପରିବାର କଥା କୁହନ୍ତୁ କିମ୍ବା ହଉଛି ନବଦା ବିଶାଳ ଦାସର କଥା କୁହନ୍ତୁ, ଦି ଜଣ ଭାଇ ଭଉଣୀ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ। ବିଭିନ୍ନ ଗଣମାଧ୍ୟମ ସମ୍ମୁଖରେ ସେମାନେ ସିଧାସଳଖ ଭାବରେ ମତବ୍ୟକ୍ତ ପ୍ରକାଶ କରିଥିଲେ ଯେ ଯେହେତୁ ତାଙ୍କର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ରେ ସେମାନେ ସନ୍ତୁଷ୍ଟ ନାହାନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି ଏବଂ ସେମାନେ ସିବିଆଇ ତଦନ୍ତ କଥା ସିଧାସଳଖ ଭାବରେ ସେଠି ଉଠେଇଥିଲେ। ତ ତେଣୁକରି ସରକାର ମଧ୍ୟ ସେଠି ଭାବରେ ଗୋଟେ ହିସାବରେ କହିଥିଲେ ଯେ ସେମାନେ ହଉଛି ଚିଠି ଲେଖିକି ଦିଅନ୍ତୁ ଏବଂ ଚିଠି ଲେଖି ସାରିଲା ପରେ ସେମାନେ ଯାଇକି ତଦନ୍ତ ପ୍ରକ୍ରିୟା ଆହୁରି ଆଗକୁ ନେବେ ବୋଲିକି। ଏବଂ ବର୍ତ୍ତମାନ ସେମାନେ ଚିଠି ଲେଖିବେ ବୋଲିକି କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିଠି ଲେଖିନାହାନ୍ତି। କିନ୍ତୁ ଏହାରି ଭିତରେ କ୍ରାଇମବ୍ରାଞ୍ଚ ପୁଣି ଆଉ ଥରେ ତାଙ୍କୁ ନୋଟିସ ଜାରି କରୁଛି। ତ ଏଠି କୋଉଠି ନା କୋଉଠି ସେଠି ପ୍ରଶ୍ନ ଉଠିବ ଯେ ହଉଛି ଯେହେତୁ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ନାହାନ୍ତି, ତେଣୁକରି ଆଉ ଥରେ ତାଙ୍କୁ ଡକାଯାଇଛି ଏବଂ ପଚରା ଉଚରା କରାଯିବ, ସେମାନେ ପ୍ରକୃତରେ ଏଇ ତଦନ୍ତରେ ଖୁସି ଅଛନ୍ତି କି ନାହାନ୍ତି ଏବଂ ପ୍ରକୃତରେ ଯଦି ଖୁସି ଅଛନ୍ତି ତ ସେମାନେ କାହିଁକି ସିବିଆଇ ତଦନ୍ତ କଥା କହୁଛନ୍ତି। ତ ଯଦି ଖୁସି ନାହାନ୍ତି ତ ସିବିଆଇ ତଦନ୍ତ ପାଇଁ ଆଗକୁ ବଢି ପାରନ୍ତି, ହୋଇଥାଇପାରେ ରାଜ୍ୟ ସରକାର ଆହୁରି ଆଗକୁ ବଢି ପାରନ୍ତି ବୋଲିକରି ଗୋଟେ ଚର୍ଚ୍ଚା ରହୁଛି। ଅନ୍ୟପଟେ ଯଦି କହିବା ଏଭିଡେନ୍ସ ଡେଷ୍ଟ୍ରୟ କଥା କହିବା, ଏଭିଡେନ୍ସ ବିଭିନ୍ନ ସମୟରେ ଏଭିଡେନ୍ସ ର ଯୋଉ ରହିଥିଲା ଏଭିଡେନ୍ସ ଗୁଡିକ ହଉଛି ଯେମିତି।
ପ୍ରମାଣ ମଧ୍ୟ ନଷ୍ଟ କରାଯାଇଥିବାର ଅଭିଯୋଗ ଆସିଥିଲା। ବିକ୍ରମ, ଏବେ ଅପେକ୍ଷା ରହିବ ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେ ଦୀପାଳି ଏବଂ ବିଶାଳ, ସେମାନେ କ'ଣ ପ୍ରକୃତରେ କହୁଛନ୍ତି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଆଲୋଚନା ପାଇଁ।